ଏକ ଦଶକରୁ ଅଧିକ ସମୟ ବିତିଗଲାଣି, ଚାଇନାର ଆର୍ଥିକ ବିକାଶ ଆମେରିକା ଠାରୁ 7 ଗୁଣ ଅଧିକା ବଢ଼ିଯାଇଛି। ହେଲେ ଏମିତି କାହିଁକି, ଆପଣ କେବେ ଚିନ୍ତା କରିଛନ୍ତି କି? ଚାଇନା ଜିନିଷ ଶସ୍ତା ମିଳେ, ହେଲେ ଅଧିକ ସମୟ ଏହା ଚାଲିପାରେ ନାହିଁ। ଏ ବିଷୟରେ ଗୋଟିଏ କଥା ବି ମନେ ପଡ଼ିଯାଏ ଦର୍ଶକ ବନ୍ଧୁ, ଚାଇନା କା ମାଲ ଚଲ ଗୟା ତୋ ଚାନ୍ଦ ତକ୍, ନେହି ତୋ ଶାମ ତକ୍। ଚୀନ ବିଷୟରେ ଏକଥା ଯାହା ଖୁବ୍ କମ୍ ଲୋକ ଜାଣିଛନ୍ତି ଯେ ଚୀନ ନକଲି ମାଲ ତିଆରି କରିବା ଓ ତାକୁ ବିକ୍ରି କରିବାରେ ସବୁଠୁ ଆଗରେ ରହିଛି। ସେଇଥିପାଇଁ ଆପଣ କହୁଥିବେ, ଚାଇନା କା ମାଲ ଦରିଆ ମେଁ ଡାଲ। ହେଲେ ଚାଲନ୍ତୁ, ଚୀନ ବିଷୟରେ କିଛି ଏମିତି କଥା ଜାଣିବା ଯାହା ହୁଏତ ଆପଣ କେବେ ଜାଣିନାହାନ୍ତି। ଭାରତ ଚୀନ ଠାରୁ ଅନେକ ଜିନିଷ ନିଏ, ହେଲେ ଆପଣ ଜାଣିଛନ୍ତି ଏସବୁ ନକଲି ହୋଇଥାଏ, ଯେଉଁ କାରଣରୁ ଭାରତ ସରକାର ଏହି ଜିନିଷ ଉପରେ ରୋକ ଲଗାଇଛନ୍ତି। ହୁଏତ ଆପଣଙ୍କୁ ଜଣା ନଥିବ, ଚାଇନାରେ ମିଳୁଥିବା ଖେଳଣା ବ୍ୟବହାର ହୋଇସାରିଥିବା କଣ୍ଡମରୁ ହିଁ ତିଆରି ହୋଇଥାଇପାରେ। ଚାଇନା ସେ ସବୁ ଜିନିଷକୁ ରିୟୁଜ୍ କରେ ଯାହା ଖରାପ ହୋଇଯାଇଥାଏ ବା ବ୍ୟବହାର କରାଯାଇଥାଏ। ଦର୍ଶକ ବନ୍ଧୁ, ପୁରା ଭିଡ଼ିଓ ଦେଖନ୍ତୁ, ଆପଣ ଜାଣିଯିବେ କିଭଳି ଭାବରେ ଚାଇନା ନକଲି ଚାଉଳ ଏବଂ ନକଲି ମାଂସ ବି ତିଆରି କରୁଛି। ଚାଇନା ବିଷୟରେ ଆଉ ଏକ ରୋଚକ କଥା ଜାଣିଛନ୍ତି? ଏଠି ମଣିଷକୁ ଛାଡ଼ି ବାକି ସବୁ ଜୀବଜନ୍ତୁଙ୍କୁ ଖାଇଯାଆନ୍ତି ଲୋକେ। କେବଳ ସେତିକି ନୁହେଁ, ପରିସ୍ରାରେ ସିଝା ଯାଇଥିବା ଅଣ୍ଡା ଏଠି ଫେମସ୍। ଆପଣ ଯଦି କେବେ ଚୀନ ଯାଉଛନ୍ତି, ସିଝା ଅଣ୍ଡାଠାରୁ ସତର୍କ ରହିବେ। ଚୀନର ଏହା ଏକ ପରମ୍ପରା ଅଟେ। ଆପଣ ଜାଣି ଆଶ୍ଚର୍ଯ୍ୟ ହୋଇଯିବେ, ଲୋକାଲ ସ୍କୁଲରେ ପିଲାମାନଙ୍କ ପରିସ୍ରା ଗୋଟିଏ ବାଲ୍ଟିରେ ଏକାଠି କରି ରଖାଯାଏ ଆଉ ଏଇ ପରିସ୍ରାରେ ଅଣ୍ଡା ସିଝା ଯାଇଥାଏ। ଲୋକଙ୍କର ବିଶ୍ୱାସ ଓ ପୂର୍ବରୁ ମାନ୍ୟତା ରହିଛି, ଏଭଳି ସିଝା ଅଣ୍ଡା ଖାଇଲେ ହାଡ଼, ଗଣ୍ଠିଜନିତ ବାତ ବା ଅନ୍ୟ ସମସ୍ୟା ଦେହରେ ରୁହେ ନାହିଁ। ତା ସହ ମଣିଷ ଦିନ ସାରା ଫୁର୍ତ୍ତି ଅନୁଭବ ବି କରେ। ଏହା ଛଡ଼ା ଏଠାରେ ମୂଷା, ବେଙ୍ଗ, ଝିଟିପିଟି, ଅସରପା, କୁକୁର ଏବଂ କୁମ୍ଭୀରକୁ ବି ଖାଇଯାଆନ୍ତି ଲୋକେ। ଚାଇନାର ଗୁଆଙ୍ଗଜି ରାଜ୍ୟର ୟୁଲିଙ୍ଗ ସହରରେ ପ୍ରତିବର୍ଷ ଜୁନ୍ ମାସରେ କୁକୁର ମାଂସ ଉତ୍ସବ ବା ଡଗ୍ ମିଟ୍ ଫେଷ୍ଟିଭାଲ ପାଳନ କରାଯାଏ। ଏକ ଅନୁମାନ ମୁତାବକ ପୁରା ଚାଇନାରେ 10ରୁ 20 ମିଲିୟନ କୁକୁର ପ୍ରତିବର୍ଷ ମାରି ଦିଆଯାଆନ୍ତି ଏହି ଫେଷ୍ଟିଭାଲ ପାଇଁ। ଏକା ମିଟ୍ ଫେଷ୍ଟିଭାଲରେ ହିଁ 10,000ରୁ ଅଧିକ କୁକୁର ମରନ୍ତି। ଚାଇନାରେ ହାତ ଗଣତି କେତୋଟି ଉତ୍ସବ ପାଳନ କରାଯାଏ, ଯେମିତିକି ଖ୍ରୀଷ୍ଟମାସ ଆଦୌ ପାଳନ କରାଯାଏ ନାହିଁ ଚୀନରେ। ଦୀପାବଳି ମଧ୍ୟ ସେଠାରେ ପାଳନ ହୁଏ ନାହିଁ। କିନ୍ତୁ ଚିନ୍ତା କରିବା କଥାଟି ହେଲା ଦର୍ଶକ ବନ୍ଧୁ, 80% ପ୍ଲାଷ୍ଟିକ୍ ଖ୍ରୀଷ୍ଟମାସ ଟ୍ରି ଓ 70% ଦୀପାବଳି ପାଇଁ ଲାଇଟ୍ସ ଏହିଠାରେ ହିଁ ତିଆରି କରାଯାଏ। ଚାଇନାରେ ସ୍ୱାଦିଷ୍ଟ ଭୋଜନ ନାଁରେ ପ୍ରତିବର୍ଷ 40 ଲକ୍ଷ ବିଲେଇ ରାନ୍ଧି ପରସା କରାଯାଏ। କ'ଣ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି କି? ଚାଇନାରେ ବଡ଼ ବଡ଼ ଲୋକ ନିଜ ଭୁଲ ପାଇଁ ଗରିବ ବା ଅନ୍ୟ ଜଣକୁ ଜେଲ୍ ପଠାଇ ପାରିବେ, ଏହା ତାଙ୍କର ଆଇନ ମଧ୍ୟ ଅଟେ। ଚାଇନାରେ ଏତେ ଆତ୍ମହତ୍ୟା ହୁଏ ଯେ ସେଠାରେ ନଦୀରୁ ଶବ ଉଦ୍ଧାର ପାଇଁ କେହି ବି ଚାକିରିରେ ରହିପାରିବେ। ଏକ ସର୍ଭେ ହିସାବରେ ଦୁନିଆରେ ପ୍ରତି 5 ଜଣରେ ଜଣେ ଚିନି ଅଟନ୍ତି। ଚାଇନାରେ ଫେସବୁକ୍, ଟ୍ୱିଟର ଉପରେ 2009ରୁ ପ୍ରତିବନ୍ଧକ ଲାଗିଛି। ଜାଣିଛନ୍ତି, ଚାଇନାର ସାଙ୍ଘାଇ ସହରରେ ଲାଲ ରଙ୍ଗର କାର୍ ରଖିବା ଆଇନ ଅନୁଯାୟୀ ଅପରାଧ ଅଟେ। ଏଠାରେ ଲାଲ ରଙ୍ଗର କାର୍ କେହି ବି ଚଲାନ୍ତି ନାହିଁ। ଆପଣ ହୁଏତ ଜାଣିନଥିବେ, ଆଇସ୍କ୍ରିମ୍ର ଖୋଜ ବି ଏହି ଚାଇନା ସର୍ବପ୍ରଥମେ କରିଥିଲା। ଅନେକ ଲୋକ ଏହା ବି ମାନନ୍ତି, ଫୁଟବଲ ବି ଏହି ଚାଇନାରୁ ହିଁ ଆରମ୍ଭ ହୋଇଥିଲା। ଆପଣ ଜାଣିଛନ୍ତି, ଚାଇନାରେ ଲୋକେ ଗୁମ୍ଫା ଭଳି ଘରେ ରୁହନ୍ତି। 2010 ମସିହାରେ ସାଙ୍ଘାଇ ସିଟିରେ 100 କିଲୋମିଟର ଲମ୍ବା ଟ୍ରାଫିକ୍ ଜାମ୍ ଲାଗିଥିଲା ଆଉ ଏହି ଜାମ୍ 12 ଦିନ ଯାଏଁ ରହିଥିଲା। ଚାଇନାର ପଲ୍ୟୁସନ୍ ପାଇଁ ପ୍ରତି 5 ଜଣରେ ଜଣେ ଜନ୍ମରୁ ରୋଗିଣା ହୋଇ ଜନ୍ମ ନେଉଛନ୍ତି। ବେଜିଂରେ ଗୋଟିଏ ଦିନ ନିଶ୍ୱାସ ନେବା ଅର୍ଥ ଆପଣ 21ଟି ସିଗାରେଟ୍ ଗୋଟିଏ ଦିନରେ ଟାଣିନେଲେ। ସେଥିପାଇଁ ଚାଇନାରେ ଆପଣଙ୍କୁ ପ୍ରାୟ ସମସ୍ତେ ମାସ୍କ ପିନ୍ଧିଥିବାର ଦେଖିବାକୁ ମିଳିବେ। ଆଉ ଚୀନର ପାଣିରେ ତ 90% ଜହର ରହିଛି। ଦର୍ଶକ ବନ୍ଧୁ, ଆମେରିକାରେ ସେତିକି ଲୋକ ନାହାନ୍ତି ଯେତିକି ସ୍ମାର୍ଟଫୋନ୍ ଚୀନ ପାଖରେ ରହିଛି। ଆମେରିକାଠୁ ଅଧିକା ଚୀନର ଲୋକ ଇଂଲିଶରେ କଥା ହୁଅନ୍ତି। ଚୀନରେ ପୋଷା ପଶୁମାନଙ୍କୁ ବାଘ, ପାଣ୍ଡାଙ୍କ ଭଳି କଲର କରାଯିବାର ଏକ ଟ୍ରେଣ୍ଡ ଚାଲିଛି। ଏହା ପଛରେ ଏକ କାହାଣୀ ବି ରହିଛି। 2013 ମସିହାରେ ଏକ ଚିତ୍ର କରାଯାଇଥିବା କୁକୁର ଚିଡ଼ିଆ ଘରେ ପଶିଯାଇଥିଲା। ଅନେକ ଦିନ ଯାଏଁ ଲୋକ ତାକୁ ବାଘ ବୋଲି ଭାବି ନେଇଥିଲେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଚୀନର ହଂକଂ ୟୁନିଭର୍ସିଟି ବ୍ରା ଷ୍ଟଡି ପାଇଁ ଡିଗ୍ରୀ ସାର୍ଟିଫିକେଟ୍ ଯୋଗାଇ ଦେଉଛି। ଏଠାରେ ବ୍ରା ଲ୍ୟାବ୍ ବି ରହିଛି। ନକଲି ଜିନିଷ ତିଆରିରେ ଚୀନ ବହୁ ଆଗରେ। ଏମାନେ ପ୍ଲାଷ୍ଟିକ୍ ଚାଉଳ ବି ତିଆରି କରନ୍ତି ଆଉ ଏହି ଚାଉଳ ସକରକନ୍ଦ, ଆଳୁ ଏବଂ ସିନ୍ଥେଟିକ୍ର ମିଶ୍ରଣରୁ ପ୍ରସ୍ତୁତ କରାଯାଏ। କେବଳ ସେତିକି ନୁହେଁ, ଏଠି ନକଲି ମହୁ ବି ମିଳେ।
ଯେଉଁ ମହୁକୁ ତିଆରି କରିବା ପାଇଁ 100 ଟଙ୍କା ଖର୍ଚ୍ଚ ହୁଏ, କିନ୍ତୁ ବିକ୍ରି କରାଯାଏ 700ରୁ 1500 ଟଙ୍କାରେ। ଯଦି ଆପଣଙ୍କୁ ଦର୍ଶକ ବନ୍ଧୁ ଆମର ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍ କମେଣ୍ଟ ନିଶ୍ଚୟ କରିବେ। ଆଉ ଯଦି ପାରିବେ ଦେଶୀ ଜିନିଷ କିଣି ନିଜ ଜୀବନ ବଞ୍ଚାଇବେ। ଚାଇନା ଜିନିଷ ଠାରୁ ଟିକେ ଦୂରରେ ରହିବେ।